ଆଜି ପାଟକୁରା ଉପନିର୍ବାଚନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ। ଧୀରେ ଧୀରେ ବୁଥଗୁଡ଼ିକରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ମତଦାନ ପାଇଁ ଭୋଟରଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ବୁଥଗୁଡ଼ିକରେ। ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର 309ଟି ବୁଥରେ ନେତାଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। 2,44,747 ଭୋଟର ଆଜି ଭୋଟ ଦେବେ। ନିର୍ବାଚନ ପରିଚାଳନା ପାଇଁ 1700 ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସେସବୁ ବୁଥଗୁଡ଼ିକରେ ଅବାଧ ଓ ମୁକ୍ତ ମତଦାନ ପାଇଁ 31ଟି ବୁଥରେ ୱେବକାଷ୍ଟିଂ, 40ଟି ବୁଥରେ ସିସିଟିଭି, 52ଟି ବୁଥରେ ମାଇକ୍ରୋ ଅବଜର୍ଭର ଏବଂ 15ଟି ବୁଥରେ ମତଦାନର ଭିଡ଼ିଓଗ୍ରାଫି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ଏଥର ପାଟକୁରା ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ହେଲେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେଡିର ସାବିତ୍ରୀ ଦେବୀ ଏବଂ ବିଜେପିର ବିଜୟ ମହାପାତ୍ରଙ୍କ ଭିତରେ। କଂଗ୍ରେସର ଜୟନ୍ତ ମହାନ୍ତି ମଧ୍ୟ ଏହି ଦୁଇ ଜଣଙ୍କୁ ଖୁବ୍ ଟକ୍କର ଦେଉଛନ୍ତି।
ବିଭିନ୍ନ ସମସ୍ୟାରେ ପକାଉଛନ୍ତି।
ଆଜି ପାଟକୁରାରେ ମତଦାନ ଚାଲିଛି। ବର୍ଷା ଝିପଝିପ୍ ଜାରି ରହିଛି। ତଥାପି ପ୍ରତିକୂଳ ପାଗକୁ ଖାତିର ନ କରି ବିଭିନ୍ନ ବୟସ ବର୍ଗର ଭୋଟର ଭିଡ଼ ଜମାଇଛନ୍ତି। ବୁଥଗୁଡ଼ିକ ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ପାଟକୁରାରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। କେତେକ ସ୍ଥାନରେ କିନ୍ତୁ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟିଂ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ପଦ୍ମପୁରର କିଣିଲୋରେ ସକାଳୁ ମତଦାନ ଆରମ୍ଭ ହୋଇଥିଲା, ହେଲେ କିଛି ସମୟ ପରେ ପୁଣି ବନ୍ଦ ହୋଇଯାଇଛି। 307 ନମ୍ବର ବୁଥରେ ଭୋଟିଂ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଭୋଟକୁ ନେଇ ଦୁଇ ଦଳର ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ଏଠାରେ ଭୋଟ ବନ୍ଦ ହୋଇଥିବାର ସୂଚନା ଆସୁଛି। ମତଦାନକୁ ବନ୍ଦ ରଖିଛନ୍ତି ପ୍ରିଜାଇଡିଂ ଅଫିସର। ଦୁଇଟି ରାଜନୈତିକ ଦଳର ଗୋଷ୍ଠୀ ବିବାଦ ପାଇଁ ମତଦାନ ଏଠାରେ ବନ୍ଦ ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ପାଟକୁରାର 300ରୁ ଅଧିକ ବୁଥରେ, କିନ୍ତୁ କିଛି ଜାଗାରେ ଇଭିଏମ୍ରେ ତ୍ରୁଟି ଏବଂ ଅଳ୍ପ କିଛି ଜାଗାରେ ଗଣ୍ଡଗୋଳର ଖବର ଆସୁଛି। ପଦ୍ମପୁର କିଣିଲୋର ଆସୁଛି ଖବର ଯେ ସକାଳୁ ମତଦାନ ଆରମ୍ଭ ହୋଇଥିଲା, କିନ୍ତୁ ଗଣ୍ଡଗୋଳ ଲାଗି ଏଠାରେ ବନ୍ଦ ରହିଛି ଭୋଟିଂ ବର୍ତ୍ତମାନ ସୁଦ୍ଧା। ତ କେମିତି ରହିଛି ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେଉଁ ବୁଥରେ ପହଞ୍ଚିଛନ୍ତି ଆପଣ ଏବେ? ଏଠାରେ ମତଦାନ କେମିତି ଦେଖୁଛନ୍ତି ଏବଂ ଆଖପାଖ ବୁଥ ଗୁଡ଼ିକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି କି କିଛି ଜାଗାରେ କାଁ ଭାଁ ଛୋଟମୋଟ ଗଣ୍ଡଗୋଳର ଖବର ମଧ୍ୟ ଧୀରେ ଧୀରେ ଆସୁଛି?
ବୁଥ୍ ପାଖରେ ଆସି ଭିଡ଼ ଜମେଇଛନ୍ତି। ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ଆପଣ ଦେଖିପାରୁଥିବେ ଭିଜୁଆଲରେ କି ଅର୍ଦ୍ଧସାମରିକ ବାହିନୀ ସେମାନେ ଆସିକି ସୁରକ୍ଷା ବ୍ୟବସ୍ଥାକୁ ଜଗୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଯେହେତୁ ସେନ୍ସିଟିଭ ବୁଥ୍ ରହିଛି ପାଟକୁରା, ସେଥିପାଇଁ ପୋଲିସ ସହିତ ସାମରିକ ବାହିନୀ ମଧ୍ୟ ଆସିକି ବୁଥ୍ ଗୁଡ଼ିକରେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଜୋରଦାର ରହିଛି। କୌଣସି ବିଶୃଙ୍ଖଳା ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ବୁଥ୍ ଭିତରେ ବା ବୁଥ୍ର ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଲୋକଙ୍କୁ ଦେଖିକି ଛଡ଼ାଯାଉଛି। ଯେଉଁମାନେ ମତଦାନ କରିସାରିଲେଣି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାମ୍ପସ୍ ବାହାରକୁ କରିଦିଆଯାଉଛି। ତେଣୁ ଏଇଭଳି ଭାବେ ପରିସ୍ଥିତି ରହିଛି 230 ନମ୍ବର ବୁଥରେ। ଆମେ ବର୍ତ୍ତମାନ ଭୋଟରମାନଙ୍କ କିଭଳି ମୁଡ୍ ରହିଛି, ଭୋଟରମାନେ ଆଜି ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରିକି ଆସିଛନ୍ତି, କ'ଣ ସେମାନେ ଅନୁଭବ କରୁଛନ୍ତି, ସେ ବିଷୟରେ ପଚାରିବା। ଆଚ୍ଛା ସାର୍, ଆପଣ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବାକୁ ଆସିଛନ୍ତି। ନିହାତି ଭାବେ ପାଟକୁରା ହାଇଲାଇଟ୍ରେ ଥିଲା, ସମସ୍ତଙ୍କ ନଜରରେ ଥିଲା କି କ'ଣ ହବ, ଗୋଟେ କ୍ଲିୟର ପିକ୍ଚର ଆସିଯାଉଥିଲା କି ବିଜେଡି ବନାମ ବିଜୟ ମହାପାତ୍ର ଏଠି। ତ ନିଜର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରି ଆସିଛନ୍ତି?
ନିଜର ଏଇ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ଆର ଯେଉଁ ସୁଯୋଗ ମିଳିଛି, ତାକୁ ସାଫଲ୍ୟ କରିବା ପାଇଁ ଆମେ ଆସିଛୁ। ମୁଁ ଆସିଛି ଏଠି ଭୋଟ ଦେଇକରି ଯିଏ ଯୋଗ୍ୟ ତାଙ୍କୁ ବିଧାନସଭାକୁ ପଠାଇବା ପାଇଁ ଚେଷ୍ଟା କରିବି।
ଏଠି ବିକାଶ ବଡ଼ ହବ ନା ଦଳ ବଡ଼ ହବ ନା ବ୍ୟକ୍ତିତ୍ୱ ବଡ଼ ହବ?
ଏଠି ବ୍ୟକ୍ତିତ୍ୱ ସାଙ୍ଗରେ ବିକାଶକୁ ଆମେ ଗୁରୁତ୍ୱ ଦେଉଛୁ।
ନିଶ୍ଚିତ ଭାବେ ବ୍ୟକ୍ତିତ୍ୱ ସହିତ ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେ ଚିନ୍ତା କରିସାରିଛନ୍ତି, ନିଜ ନିଷ୍ପତ୍ତି ନେଇସାରିଛନ୍ତି କି କାହାକୁ ସେ ନିଜର ମୂଲ୍ୟବାନ ଭୋଟ ଦେବେ। ନିହାତି ଭାବେ ମତଦାନ ତ ଚାଲିଛି, ଇଭିଏମ୍ରେ ସିଲ୍ ହବ ଆଜି ପାଟକୁରାରେ ନେତାଙ୍କ ଭାଗ୍ୟ। ବିଶେଷ କରି ସଂଗ୍ରାମ, ଯାହା ପାଟକୁରାରେ ସବୁଠାରୁ ଚର୍ଚ୍ଚାରେ ଥିଲା କି ସମ୍ମାନ ସ୍ୱାଭିମାନର ଲଢ଼େଇ, ବିଜୟ ମହାପାତ୍ର ବନାମ ବିଜେଡିର ଲଢ଼େଇ, ଓ ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ଯେଉଁ ଜୋରଦାର ହେଉଥିଲା ତାହା ତ ସରିସାରିଛି। ଆଜି ଶେଷ ଦିନ, ମତଦାନର ଦିନ। ବର୍ତ୍ତମାନ ଆମେ ଯେଉଁ ସ୍ଥାନ ଓଡ଼ଙ୍ଗ ବିଦ୍ୟାଳୟ ରହିଛୁ 230 ନମ୍ବର ବୁଥରେ, ଏଠି ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକ ସିଏ ମଧ୍ୟ ଏଠି କିଛି ସମୟ ପରେ ଆସିକି ନିଜର ଭୋଟ ଦେବେ। ଏହା ତାଙ୍କ ଘର ପାଖ, ଏଠି ତାଙ୍କର ମତଦାନ ସେ ଆସି ସାବ୍ୟସ୍ତ କରିବେ ଆଉ କିଛି ସମୟର ଅପେକ୍ଷା ସେ ମଧ୍ୟ ଆସିକି ଏଠି ପହଞ୍ଚିଯିବେ। କିନ୍ତୁ ଭୋଟରମାନଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଛନ୍ତି ସଂଗ୍ରାମ, କିଭଳି ଭାବେ ବିଶେଷ କରି ଅଧିକ ବୟସ୍କ କିମ୍ବା ଯେଉଁ ବୃଦ୍ଧମାନେ ଅଛନ୍ତି ସେମାନେ ସକାଳୁ ଆସି ନିଜର ମତଦାନ କରିବା ପାଇଁ ପହଞ୍ଚି ସାରିଛନ୍ତି ବୁଥ ଗୁଡ଼ିକରେ। ଆଚ୍ଛା ସାର୍, କ'ଣ ଚିନ୍ତା କରିକି ଆସିଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ମତଦାନ ପାଟକୁରାରେ?
ମୋର ସାମ୍ବିଧାନିକ ଅଧିକାର ମୁଁ ସାବ୍ୟସ୍ତ କରିବାକୁ ଆସିଛି। ଯିଏ ଯୋଗ୍ୟ ବ୍ୟକ୍ତି ମୁଁ ତାକୁ ଭୋଟ ଦେବି। ଏଇଟା ହେଉଛି ପ୍ରତ୍ୟେକ ନାଗରିକର ସାମ୍ବିଧାନିକ ଅଧିକାର ଭୋଟ ଦେବା, ତେଣୁ ତାକୁ ମୁଁ ହାତଛଡ଼ା କରିବିନି।
ଆପଣ ନିହାତି ଭାବେ 5 ବର୍ଷ ପାଇଁ ନିଜର ନେତା ବାଛିବେ ଆଜି।
ହଁ, 5 ବର୍ଷ ପାଇଁ ନିଜ ନେତା ବାଛିବୁ, ଯିଏ ଯୋଗ୍ୟ ବ୍ୟକ୍ତି ତାକୁ ଭୋଟ ଦେବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ, ପ୍ରତ୍ୟେକ ଭାରତୀୟ ନାଗରିକର କର୍ତ୍ତବ୍ୟ।
ଆଚ୍ଛା, 5 ବର୍ଷ ପାଇଁ ନିଜର ନେତା ବାଛିବା ପୂର୍ବରୁ କିଛି ଚିନ୍ତା କରିକି ଆସିଥିବେ, ମନରେ କିଛି ସଂକଳ୍ପ ନେଇକି ଆସିଥିବେ।
ଆଜ୍ଞା, ଆମେ ବିଧାନସଭାରେ ଯିଏ ନେଇ ଆଣି ଥୋଇ ପାରୁଥିବ, କାମ ଠିକ୍ସେ କରିପାରୁଥିବ, ଆମେ ତାଙ୍କୁ ହିଁ ବାଛିବୁ ତାକୁ।
ପାଟକୁରାର ବିକାଶ କେତେ ଗୁରୁତ୍ୱ ରଖେ?
ପାଟକୁରାର ବିକାଶ କହିଲେ ଆମେ ଆଉ ବିକାଶ ତ ଦେଖୁଛୁ, ବିକାଶ ଆଉ
କ'ଣ ବିକାଶ ଦେଖୁଛନ୍ତି?
ବିକାଶ ଦେଖୁଛୁ, ଏଇ ରୋଡ଼ ଫୋଡ଼ ଚାଲିଛି, ଏ ଚାଲିଛି, ଏଇ କାମ ଆଉ କ'ଣ।
କ୍ଷମତାର ଲଢ଼େଇ ହେଉଛି ନିଶ୍ଚିତ ଭାବେ, ପ୍ରଚାର ମଧ୍ୟ ବହୁତ ଜୋରଦାର ହେଉଥିଲା। ସାର୍, ଚର୍ଚ୍ଚା ଯାହା ହେଉଥିଲା କି ସମ୍ମାନ ଓ ସ୍ୱାଭିମାନର ଲଢ଼େଇ, ଆପଣ କାହାକୁ ବାଛିବା ପାଇଁ ନିଜେ ସ୍ଥିର କରିକି ଆଜି ମତଦାନ କରିବା ପାଇଁ ଆସିଛନ୍ତି? ସମ୍ମାନ ସ୍ୱାଭିମାନର ଲଢ଼େଇ ହେଉଛି, ତ ଆପଣଙ୍କର ମତଦାନ, ଆପଣଙ୍କର ଭୋଟଟି କେତେ ଗୁରୁତ୍ୱ ରଖେ?
ଆମର ଭୋଟ ଯୋଗ୍ୟ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେଉ, ଯିଏକି ବିଧାନସଭାରେ ଯାଇକି ବସିପାରିବେ।
ନିଶ୍ଚିତ ଭାବେ ସଂଗ୍ରାମ, ଯିଏ ବିଧାନସଭାରେ ପାଟକୁରାର ପ୍ରସଙ୍ଗ ଉଠାଇ ପାରିବ ତାକୁ ହିଁ ସେମାନେ ପାଟକୁରାରେ ଜିତେଇବେ, ଯାହା ଭୋଟର ବର୍ତ୍ତମାନ ସମୟରେ ନିଜର ମତାମତ ରଖୁଛନ୍ତି।
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଠି ସମ୍ମାନ, ବ୍ୟକ୍ତିତ୍ୱ, ପ୍ରାର୍ଥୀ, ଦଳ ଅନେକ ପ୍ରସଙ୍ଗ ଆସୁଛି, କିନ୍ତୁ ବିକାଶ ଏବଂ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଭୋଟରମାନେ। ସେମାନଙ୍କ ମନପସନ୍ଦର ପ୍ରାର୍ଥୀକୁ ସେମାନେ ବାଛିବେ ଏବଂ ଭୋଟ ଦେଇ ବିଧାନସଭାକୁ ପଠାଇବେ। ଏପଟେ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଜ୍ୟୋତି ପ୍ରକାଶ, କେଉଁ ବୁଥରେ ଏବେ ପହଞ୍ଚିଛନ୍ତି ଆପଣ? ଏଠାର ପରିବେଶ କେମିତି ଦେଖୁଛନ୍ତି? ପାଗରେ ବୋଧହୁଏ ଟିକେ ପରିବର୍ତ୍ତନ ଆସିଗଲାଣି, ଖରାଟିଆ ପାଗ ଆସିଲାଣି, ତେଣୁ ଅଧିକରୁ ଅଧିକ ଲୋକ ବୁଥ ମୁହାଁ ହେବେ ଏମିତି ଆଶା ବି କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟେ ପଟେ ଲଘୁଚାପ ବର୍ଷା ମଧ୍ୟ ଲୁଚକାଳି ଖେଳୁଛି, ଅନ୍ୟପଟେ ମଧ୍ୟ ଭୋଟର ମଧ୍ୟ ଟିକେ ଲୁଚକାଳି ଖେଳୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସମୟକୁ ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ ଆମେ ସଂଗ୍ରାମ ଗରଦପୁର ବ୍ଲକର ତଳକୁସୁମା ଯେଉଁ ଗାଁ ରହିଛି, ସେଠି 264 ନମ୍ବର ଏକ ସମ୍ବେଦନଶୀଳ ବୁଥରେ ରହିଛୁ, ଯେଉଁଠି ଆମେ ଦେଖୁଛୁ ଭୋଟରମାନେ ଲମ୍ବା ଲାଇନରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଭୋଟ ଚାଲିଛି। ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ଗରଦପୁର ବ୍ଲକର ପଦ୍ମପୁର ଯେଉଁ ରହିଛି 307 ନମ୍ବର କଣିଲୋ ଗାଁରେ, ସେଇଠି ଏକ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ପୋଲିଂ ଏଜେଣ୍ଟକୁ ନେଇ ବିବାଦ ଦେଖାଯାଇଥିଲା। କିଛି ସମୟ ପାଇଁ ମଧ୍ୟ ଭୋଟିଂ ପ୍ରକ୍ରିୟା ସ୍ଥଗିତ ହେଲା ଏବଂ ପ୍ରିଜାଇଡିଂ ଅଫିସର ହସ୍ତକ୍ଷେପ କଲା ପରେ ଏବେ ସ୍ୱାଭାବିକ ହୋଇଛି ଏ ବର୍ତ୍ତମାନ ଅପଡେଟ୍। ଏବଂ କିଛି ବୁଥରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଇଥିଲା, ସୁଧାର ଆସିଗଲାଣି। କିନ୍ତୁ ଏହାରି ଭିତରେ ସଂଗ୍ରାମ, ମୋ ପାଖରେ ଦୁଇ ଜଣ ଭୋଟର ଅଛନ୍ତି, ପାଖାପାଖି 90 ବର୍ଷ, ଅନେକ ମଧ୍ୟ ଅନେକ ସମୟରେ ଭୋଟ ଦେଇଛନ୍ତି, ସାମିଲ ହେଇଛନ୍ତି ଗଣତନ୍ତ୍ର ମହାପର୍ବରେ। ଆପଣ ଦେଖିପାରୁଥିବେ ବାଡ଼ି ଧରିଛନ୍ତି, ପାଖାପାଖି 90 ବୟସ, କିନ୍ତୁ ଗଣତନ୍ତ୍ରକୁ ସେ ସମ୍ମାନ ଜଣାଉଛନ୍ତି, ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତାକୁ ଗୋଟେ ପ୍ରାଥମିକ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ବୟସ କେତେ?
ମୋତେ 90 ବର୍ଷ ଆସିଗଲାଣି। 90 ବର୍ଷ। ମୁଁ ବିଜୁ ପଟ୍ଟନାୟକକୁ ସବୁକାଳେ ଦେଇ ଆସେ, ନବୀନ ସରକାରକୁ ଭୋଟ ଦେଇ।
ନା, କ'ଣ କହିବେ, ଯେଉଁ ଭୋଟ ଦେଉଛନ୍ତି, ସାମିଲ ହେଉଛନ୍ତି, ଏ ଅଞ୍ଚଳର ଅନେକ ବିକାଶ ମଧ୍ୟ ହେଇନି, ସେ କ୍ଷେତ୍ରରେ କ'ଣ କହିବେ? ଆମେ ଇଲେକ୍ସନ କମିଶନର କିଛି ନିୟମ ରହିଛି, ପ୍ରାର୍ଥୀଙ୍କ ନାଁ କହିବାନି, ଦଳ ନାଁ କହିବାନି।
ମୁଁ ତ ବୁଢ଼ା ମଣିଷ, କିଛି ଜାଣିପାରୁନି, ଗରିବ ଲୋକ, ଆଉ ଯାହା କରିବେ ଆଉ କ'ଣ।
ଆଚ୍ଛା, ଓକେ, ଯେଉଁ କଥା କହୁଥିଲେ, ଆଉ ଜଣେ ଅଛନ୍ତି ବୟସ୍କ ମହିଳା, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଆମେ ଦେଖୁଛୁ ଆପଣ ମଧ୍ୟ ଆଗରୁ ଭୋଟ ଅନେକ ଥର
ହଁ, ଦେଇଛି, କେତେ ଥର ମୁଁ ଦେଲେଣି।
ଖୁସି ଲାଗୁଛି ଆପଣ?
ହଁ, ଖୁସି ଲାଗୁଛି।
ଆଉ କ'ଣ କହିବେ?
ଆଉ କ'ଣ କହିବୁ?
ଓକେ, ଦେଖୁଥିଲେ ଏହାରି ଭିତରେ ବୟସ୍କ ଭୋଟର କିଛି ପ୍ରତିକ୍ରିୟା ନେଉଥିଲେ। ଇଏ ଦେଖିବେ ଲମ୍ବା ଲାଇନ୍, ଧୀରେ ଧୀରେ ମହିଳା ଭୋଟରଙ୍କ ଲାଇନ୍ ବଢ଼ୁଛି, ଧୀରେ ଧୀରେ ପୁରୁଷ ଭୋଟର ଲମ୍ବା ଲାଇନ୍ ହେଉଛି। ବ୍ୟାପକ ବ୍ୟବସ୍ଥା କରାଯାଇଛି, ମୁତୟନ କରାଯାଇଛି, ସିସିଟିଭି ମଧ୍ୟ ରହିଛି।
ଜ୍ୟୋତି, ଭୋଟରମାନଙ୍କ ଠାରୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ ସେମାନଙ୍କ ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ, ଯାହା ଭୋଟକୁ ପ୍ରଭାବିତ କରିବ?
ତେଣୁ ୟେସ୍, ଏକ୍ଜାକ୍ଟଲି କଥା, ଯେଉଁ କଥା ଆମେ ଅନେକ ସମୟରେ ମଧ୍ୟ ଉଠେଇଛୁ, ଯେଉଁମାନେ ଅଛନ୍ତି ଭୋଟର ତାଙ୍କ ଟିକେ ପ୍ରତିକ୍ରିୟା ନେବା। ୟଙ୍ଗ ଭୋଟର ଅଛନ୍ତି। ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ଇଲେକ୍ସନ କମିଶନ ରହିଛି, ଦଳ କଥା କହିବାନି, ପ୍ରାର୍ଥୀଙ୍କ କଥା କହିବାନି। ଏ ଅଞ୍ଚଳ ଯେଉଁ ସମସ୍ୟା ରହିଛି, ମୁଦ୍ଦା ରହିଛି, ଏହାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଯୁବ ଭୋଟର ହିସାବରେ ଆପଣ?
ଆଜ୍ଞା।
କ'ଣ ସବୁ ସମସ୍ୟା ରହିଛି ଏ ଅଞ୍ଚଳରେ?
ସମସ୍ୟା ଆମର ରାସ୍ତାଘାଟ ସମସ୍ୟା କିଛି ଅଛି, ନଈବନ୍ଧ ନଦୀବନ୍ଧ ଖରାପ, ଏମିତି କିଛି ସମସ୍ୟା ରହୁଛି ଆମର।
ଆଉ କ'ଣ ଏ ସମସ୍ୟା ସବୁ ରହୁଛି?
ଆଉ ପିଲାମାନଙ୍କର ପାଠ ପଢ଼ା, ସ୍ୱାସ୍ଥ୍ୟ ସେବା, ଗୋଟେ ଡାକ୍ତରଖାନା, ଏସବୁ ଆମର ଟିକେ ଆବଶ୍ୟକ ଦରକାର।
ଆଚ୍ଛା, କେତେ ଉତ୍ସାହ ଅଛନ୍ତି, ଭୋଟରେ ସାମିଲ ହେଉଛନ୍ତି ଆପଣ?
ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ ଅଛି।
ଦୁଇ ଦୁଇ ଥର, 2.5 ମାସରେ ଦୁଇ ଥର ଭୋଟ।
ତା ପାଇଁ ଟିକେ ଦୁଃଖିତ।
ଦୁଃଖିତ। ଆଚ୍ଛା, କେତେ ଉତ୍ସାହୀ ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି, ବହୁତ ଉତ୍ସାହ ଅଛି। ଆଉ ବାହାରୁ ଆସିକିନା ଭୋଟ ଦେବାକୁ ଆସିଛୁ।
କୋଉଠି ରହୁଛନ୍ତି?
ମୁଁ ମୁମ୍ବାଇରେ ରହୁଛି।
କିନ୍ତୁ ଆସିଲେ ଭୋଟ?
ଆଜ୍ଞା, ଭୋଟ ଆଗରୁ ଆସିଛି, ଯେତେ ଥର ଭୋଟ ଅଛି ବାହାରୁ ଆସିବାକୁ ପଡୁଛି।
କ'ଣ ଗୁରୁତ୍ୱ ଦେଉଛନ୍ତି?
ଗୁରୁତ୍ୱ ଆମ ଗାଁରେ କିଛି ବିକାଶ କରିବାକୁ ଚାହୁଁଛୁ ଆମେ ୟଙ୍ଗ ମାନେ, ଆମ ପାଇଁ କିଛି ଗୋଟେ ମାନେ ବିକାଶ କଲେ ଆହୁରି ଉପକୃତ ହବୁ।
ଆଚ୍ଛା, ଯେଉଁ କଥା କହୁଥିଲେ, ଆଉ ଜଣେ ସିନିୟର ସିଟିଜନ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ଦାୟିତ୍ୱବାନ ମଧ୍ୟ ନାଗରିକ, କ'ଣ କହିବେ, କେତେ ଉତ୍ସାହିତ? ଯେଉଁ କଥା କୁହାଯାଉଛି ଅନେକ ସମସ୍ୟା ଅଞ୍ଚଳ ରହିଛି, କ'ଣ ସବୁ ଗୁରୁତ୍ୱ ଦେଉଛନ୍ତି? ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛନ୍ତି ନା ଦଳକୁ ଗୁରୁତ୍ୱ ଦେଉଛନ୍ତି?
ନା, ପ୍ରାର୍ଥୀ ତ ନିଶ୍ଚିନ୍ତ ଗୁରୁତ୍ୱ ଦେବୁ, ଆଉ ବହୁତ ଉତ୍ସାହିତ ଅଛୁ। ଆଉ କ'ଣ ଏପରି ଆଉ ଯେଉଁ ଦଳ ଆମ ଅଞ୍ଚଳର ବିକାଶ ପାଇଁ ବହୁତ ଗୁରୁତ୍ୱ ଯେଉଁ ଦେବ, ଯେଉଁ ଦଳ ସେ ଦେବୁ, ଯେଉଁ ପ୍ରାର୍ଥୀଙ୍କ ପାଇଁ ମେନ୍ ହେଉଛି ଆମେ ଇଏ କରିବୁ। ଆଉ ସମସ୍ୟା ତ ବହୁତ ରହିଛି।
ସମସ୍ୟା ବହୁତ ରହିଛି।
ଜ୍ୟୋତି, ବିଭିନ୍ନ ସମୟରେ ଅଭିଯୋଗ ହୁଏ ନିର୍ବାଚନ ପୂର୍ବରୁ ରାତିରେ ଅନ୍ଧାରୀ ବିଜେ ହୁଏ, ଭୋଟରମାନଙ୍କୁ ପଇସା ଦେଇ ସେମାନଙ୍କୁ କିଣିବା ପାଇଁ ଚେଷ୍ଟା କରାଯାଏ।
ସବୁ ସମସ୍ୟା
ପାଟକୁରା ଅଞ୍ଚଳରେ ସଚେତନ ନାଗରିକମାନେ ଏମିତି କିଛି ଜିନିଷ ଦେଖିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ପଇସା ବାଣ୍ଟିଛନ୍ତି, ପଇସା ଦେଇ ଆମକୁ ଭୋଟ ଦିଅ ବୋଲି କହିଛନ୍ତି, ଏମିତି କିଛି ଚିତ୍ର କିଛି ଭୋଟରଙ୍କ ନଜରକୁ ମଧ୍ୟ ଆସିଛି କି?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଆସେ ଏଭଳି ମଧ୍ୟ ପ୍ରକ୍ରିୟା କିଛି ଚାଲେ, କିନ୍ତୁ ନିର୍ବାଚନ କିଭଳି ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯିବ ସେ ନେଇ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଉଛି, କାହା ଠାରୁ ଟଙ୍କା ନିଅନ୍ତୁନି ଏବଂ କାହା କଥାକୁ ବିଶ୍ୱାସ କରନ୍ତୁନି, କିଛି ଲୋଭନୀୟ ଅଫର ନିଅନ୍ତୁନି, କିନ୍ତୁ ନିଜର ସ୍ୱାଧୀନ ଅଧିକାର ଅଛି ମତବ୍ୟକ୍ତ ସାବ୍ୟସ୍ତ କରିବାର। କ'ଣ କହିବେ, କେତେ ଆପଣ ସଚେତନ ଅଛନ୍ତି?
ହଁ, ଆମେ ସଚେତନ ଅଛୁ ଭୋଟ ଦେବାକୁ, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଦେଖି ଦେବୁ। ଆଉ ବିକାଶ, ଆମ ଗ୍ରାମର ବିକାଶ ହେବ, ଦୁର୍ନୀତି କେମିତି ହଟିବ, ଏଇ ଆମର।
ତା ଦ୍ୱାରା ଆପଣ ପ୍ରଲୋଭିତ ହେଉନାହାନ୍ତି?
ନା ନା ନା, ଆମେ କାହା ଦ୍ୱାରା ପ୍ରଲୋଭିତ ନୁହନ୍ତି, ଆମର ବ୍ୟକ୍ତିଗତ ମତ ଦେବୁ। ଆଉ
ନିଶ୍ଚିତ ଭାବରେ ଗଣତନ୍ତ୍ର ଆଙ୍କର ଏ ନିଶ୍ଚିତ ଭାବରେ କଥା ଯେଉଁ କହୁଥିଲେ, ସାଧୁବାଦ ଜଣାଇବା ପାଇଁ ପଡ଼ିବ ଯେ କାହା ଦ୍ୱାରା ପ୍ରଲୋଭିତ ହେଉନାହାନ୍ତି, କିଛି ଅଫରକୁ ମଧ୍ୟ ଗ୍ରହଣ କରୁନାହାନ୍ତି, ନିଜ ଅଞ୍ଚଳର ସମସ୍ୟା ଦେଖୁଛନ୍ତି, କ'ଣ ବିକାଶ ହେଇପାରିବ, କିଏ ପ୍ରସଙ୍ଗକୁ ମୁଦ୍ଦା କରିପାରିବ, କିଏ ପ୍ରକୃତରେ ସୁଶାସନ ଦେଇପାରିବ, ଦୁର୍ନୀତିମୁକ୍ତ ଗୋଟେ ଶାସନ ଦେଇପାରିବ, ଏ କଥାକୁ ହିଁ ବିଶ୍ୱାସ କରୁଛନ୍ତି। ଇଏ ହେଉଛି 264 ନମ୍ବର ତଳକୁସୁମା ଏବଂ ଅନେକ ସମୟରେ ଏଇ ଗାଁଟି ମଧ୍ୟ ଚର୍ଚ୍ଚାକୁ ଆସେ ତଳକୁସୁମା ଏଇଥିପାଇଁ ଯେ ଭେଟରାନ୍ ଲିଡର ବିଜୟ ମହାପାତ୍ରଙ୍କ ଇଏ ହେଉଛି ନିଜ ହୋମ୍ ଗ୍ରାଉଣ୍ଡ କୁହାଯାଏ। କିନ୍ତୁ ଗୋଟେ ବଡ଼ ଲଢ଼େଇ ହେଇଥିଲା, ବଡ଼ ବ୍ୟାଟେଲ୍ ଗ୍ରାଉଣ୍ଡ ଥିଲା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ଯେଉଁ କଥା ପୂର୍ବ ବୁଲେଟିନ୍ରେ ଆମେ ଆଲୋଚନା କରୁଥିଲେ, ଅନେକ ହେଭିୱେଟ୍ ନେତା, ବଡ଼ ବଡ଼ ହସ୍ତି ଆସିଥିଲେ, ଡେରା ପକାଇଥିଲେ ଏବଂ ଗୋଟେ ବଡ଼ ଗୋଟେ ବ୍ୟାଟେଲ୍ ଗ୍ରାଉଣ୍ଡ ଥିଲା। କିନ୍ତୁ ଜନାଦେଶ କାହା ସପକ୍ଷରେ ଯାଉଛି, ଜନତା ଜନାର୍ଦ୍ଦନ କାହାକୁ ତାଙ୍କର ନେତା ହିସାବରେ ଗଣୁଛନ୍ତି, କିଏ ରାଜତିଲକ ପିନ୍ଧୁଛି, 24 ତାରିଖରେ ଯେତେବେଳେ ଫଇସଲା ହେବ ତାହେଲେ ସବୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାର ଭିତରେ କିଛି ବାହାରେ ମଧ୍ୟ କିଛି ଭୋଟର ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ କ'ଣ ହେଉଛି, ସ୍ଥିତିକୁ ଅବଲୋକନ କରୁଛନ୍ତି। କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ, ଯାହା ଆମେ ମୁଡ୍ ପରଖୁଛୁ, ବିଭିନ୍ନ ବୁଥ୍ ମଧ୍ୟ ବୁଲିଲୁଣି ସଂଗ୍ରାମ, ଭୋଟର ମାନେ ଆମେ ଦେଖୁଛୁ ସେମାନେ ମଧ୍ୟ ବେଶ ଚାଲାକ ଅଛନ୍ତି ଏବଂ କାହା ଦ୍ୱାରା ପ୍ରଲୋଭିତ ହେଉନାହାନ୍ତି ଏବଂ ନିଜ ଅଞ୍ଚଳର ବିକାଶର କଥା କହୁଛନ୍ତି, କିଏ ପ୍ରକୃତରେ ବିକାଶ କରିପାରିବ ଏବଂ ସଚେତନ ଭୋଟର ଆମେ ଦେଖୁଛୁ ପୁରା ଗୁମସୁମ ଅଛନ୍ତି, ଚୁପଚାପ ରହୁଛନ୍ତି ଏବଂ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି, କାହା ଦ୍ୱାରା ମଧ୍ୟ ପ୍ରଭାବିତ ହେଉନାହାନ୍ତି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ପଲିଟିକାଲ ଆନାଲିସିସ୍ କରୁଥିଲେ, କ'ଣ ହେବ ଏପର୍ଯ୍ୟନ୍ତ ସୁଦ୍ଧା କହିହେବନି। ମାଳ ମାଳ ନେତା ପ୍ରଚାର କରୁଥିଲେ, ଅନେକ ଯେଉଁ ବଡ଼ ନେତା ଆସିଥିଲେ ପ୍ରଚାର କରୁଥିଲେ ଏବଂ ପ୍ରକୃତରେ ଜନାଦେଶ କୁଆଡ଼େ ଯିବ? ଆପଣ ଦେଖିଥିବେ 2000 ମସିହାରୁ 2019 ଅନେକ ଇତିହାସ ରହିଛି ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ, ଉତ୍ଥାନ ପତନ ଦେଇ ଏଠି ନେତାମାନେ ଗତି କରିଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ଯେଉଁ କଥା ଲଢ଼େଇ ହେଉଥିଲା, ସ୍ୱାଭିମାନ ବେଇମାନ, ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ଯେଭଳି ଭାବରେ ନିର୍ବାଚନ ହେଇଥିଲା, ଉଠିଥିଲା ପଡ଼ିଥିଲା ଏବଂ ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ଚାହୁଁଛନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ।